ପ୍ରତିବାଦ ପରେ ବି ବନ୍ଦ ହେଲାନି ବେଆଇନ ନିର୍ମାଣ। ନିର୍ମାଣ ହୋଇଥିବା ଗୃହ ସବୁରେ ଏବେ ଛାତ ପଡ଼ିଲାଣି, ପୁଣି ପ୍ରାଚୀର ପାଇଁ ଭିତ୍ତି ପଡ଼ିଲାଣି। ମାଳମାଳ କଲମ ସବୁରେ ମୁଣ୍ଡ ଟେକିଛି କଂକ୍ରିଟ ଜଙ୍ଗଲ। ଶେଷରେ ମାମଲା ଯାଇ ହାଇକୋର୍ଟରେ ପହଞ୍ଚିଲା। ମାନ୍ୟବର ହାଇକୋର୍ଟ ଉଭୟ ଏଏସ୍ଆଇ ଓ ରାଜ୍ୟ ସରକାରଙ୍କୁ ମିଳିତ ଯାଞ୍ଚ କରି ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଲେ। ହେଲେ ବନ୍ଦ ହେଲାନି ନିର୍ମାଣ। ଗୋଟିଏ ତାରିଖରୁ ଅନ୍ୟ ତାରିଖ ଭିତରେ ମିଳିଥିବା ସମୟ ମଧ୍ୟରେ ମୁଣ୍ଡ ଟେକିଲାଣି ବଡ଼ ବଡ଼ ନିର୍ମାଣ।
ବର୍ତ୍ତମାନ ଯେଉଁ ଭାବରେ ଚଞ୍ଚକତା ପୂର୍ଣ୍ଣ ଭାବରେ ଯାହା ଏଠି ଚାଲିଛି, କୋର୍ଟକୁ ଗଲା ଜିନିଷଟି କୋର୍ଟରେ ସେଇ ଯେଉଁ ସମୟ ଭିତରେ ତାଙ୍କର କନଷ୍ଟ୍ରକ୍ସନ୍ ସାରିଦେଲେ। ବର୍ତ୍ତମାନ କୋର୍ଟରେ ଯେତେବେଳେ ଆମକୁ ୟାଙ୍କୁ ତଥ୍ୟ ମାଗିବାକୁ ଦିଆଗଲା ତାରିଖ, ସେତେବେଳେ ଏଏସ୍ଆଇ ତ ସିଏ ଆଉ ଗୋଟେ ତାରିଖ ମାଗି ବର୍ତ୍ତମାନ ସେ ଛାତ ପକାଇଦେଲେ। Justice delayed is justice denied. ଏଇଟାକୁ ଆଳ କରିକି ଏଇ ଜିନିଷକୁ ଦେଖେଇ ଦେଖେଇ ନ୍ୟାୟିକ ପ୍ରକ୍ରିୟାଟିକୁ ଧୀମା କରେଇ ଦେଇକି ନିଜର ଏଜେଣ୍ଡାକୁ ଏଠି ଚିରତାର୍ଥ କରିଦେଉଛନ୍ତି ସରକାର ବି।
ଅନ୍ୟପଟେ ଗତ 21 ତାରିଖରେ ଥିଲା ପରବର୍ତ୍ତୀ ଶୁଣାଣି। ଶୁଣାଣି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନି କୌଣସି ଉଚ୍ଚସ୍ତରୀୟ ଯାଞ୍ଚ କରିନଥିଲେ ଏଏସ୍ଆଇ ଓ ରାଜ୍ୟ ସରକାରଙ୍କ ପ୍ରତିନିଧି। ବଡ଼ ଖବର ଯାହା କହି ଆସୁଥିଲା ସେଇଆ ହେଲା। ହାଇକୋର୍ଟକୁ ମାଗିଲେ ସମୟ, ଆଉ ମାଗିଥିବା ସମୟଠାରୁ ମିଳିଗଲା ଅଧିକ ସମୟ। ଭାରି ସୁହାଇଲା ଏ ନିଷ୍ପତ୍ତି। ମିଳିଥିବା ସମୟ ମଧ୍ୟରେ ତରବରିଆ ଭାବେ ନିର୍ମାଣ ଶେଷ କରିବାକୁ ଦିନ ରାତି ଏକ କରିଛି ନିର୍ମାଣକାରୀ ସଂସ୍ଥା। ପରବର୍ତ୍ତୀ ଶୁଣାଣି ପୂର୍ବରୁ ହୁଏତ ସମ୍ପୂର୍ଣ୍ଣ ନିର୍ମାଣ ସରିଯାଇଥିବ। ଚିକମିକ ସୌନ୍ଦର୍ଯ୍ୟ ଭିତରେ ଲୁଚି ଯାଇଥିବ ଅନେକ ମିଛ।
ବହୁତ ବାର ବଡ଼ ଖବରର ଗଣମାଧ୍ୟମରେ ବହୁତ କିଛି କହିସାରିଲା ପରେ ମଧ୍ୟ ଆଜି ପରିଲକ୍ଷିତ ହେଲା ଯେ ଶ୍ରୀମନ୍ଦିରର କାର୍ଯ୍ୟ ପାଇଁ ଯେଉଁ ଉଚ୍ଚ ନ୍ୟାୟାଳୟରେ ଦସ୍ତାବିଜ ଦାଖଲ କରାଯାଇଥିଲା, ତାହାର ପୁନର୍ବିଚାର ପାଇଁ 14 ଦିନ ସମୟ ମାଗିଥିଲେ ମଧ୍ୟ ଉଚ୍ଚ ନ୍ୟାୟାଳୟ 24 ଦିନ ସମୟ ଦେଇଥିଲା। ତ ଏ 24 ଦିନ ସମୟ ଦେବାର ଭିତରେ କାରଣ ହେଲା ଏହା ଯେ କାର୍ଯ୍ୟ କିନ୍ତୁ ତୁରନ୍ତ ସରିଯିବାର ଆବଶ୍ୟକ ଅଛି। ତ ମୁଁ ୟା ପୂର୍ବରୁ ମଧ୍ୟ କହିଥିଲି ଗଣମାଧ୍ୟମ ଦ୍ୱାରା ଯେ ସମସ୍ତେ ମ୍ୟାନେଜ୍ ହେଇପାରନ୍ତି, ଯାହା ଆଜି ପ୍ରମାଣିତ କରିଦେଇ ପାରିଲେ ଯେ ଉଚ୍ଚ ନ୍ୟାୟାଳୟ ମଧ୍ୟ ମ୍ୟାନେଜ୍ ହେଇପାରେ ଓଡ଼ିଶା ସରକାରଙ୍କ ଦ୍ୱାରା। ତ ଆଜି ଛାତ ପଡ଼ିଗଲାଣି, ବାଉଣ୍ଡ୍ରି ମଧ୍ୟ ବୁଲିଗଲାଣି। ଏହା କାର୍ଯ୍ୟ ବନ୍ଦ ନକରି ପୁନର୍ବାର କାର୍ଯ୍ୟ କଣ୍ଟିନ୍ୟୁ ଚାଲୁ ରହିଛି। ତ ଯେତେ ଯାହା କଲେ ମଧ୍ୟ ଏ ସରକାର ମୂକ ବଧିର ହେଇଯାଇଛନ୍ତି। କୌଣସି ପ୍ରକାର ଜନସାଧାରଣ କଥା ଗୁରୁତ୍ୱ ଦିଆଯାଉନି ବା ଶ୍ରୀମନ୍ଦିର ପ୍ରତି ସୁରକ୍ଷାର କୌଣସି ପ୍ରକାର ଦୃଷ୍ଟି ଆକର୍ଷଣ କରାଯାଉ ନାହିଁ।
ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟା ନ୍ୟାୟ ନୁହେଁ। ଏବେ ନ୍ୟାୟିକ ପ୍ରକ୍ରିୟାରେ ବିଳମ୍ବ ଜଗନ୍ନାଥ ପ୍ରେମୀଙ୍କୁ ନିରାଶ କରିଛି। ହେଲେ ଲୋକଙ୍କ ଚ୍ୟାନେଲ ଦରକାର ପଡ଼ିଲେ ନିଜେ ନ୍ୟାୟାଳୟର ଦ୍ୱାରସ୍ଥ ହେବ ଏବଂ ଖନନ ନିର୍ମାଣର ଚିତ୍ର ସବୁକୁ ଦେଖାଇ ରାଜ୍ୟ ସରକାରଙ୍କ ଚଞ୍ଚକତାକୁ ମାନ୍ୟବର କୋର୍ଟଙ୍କ ଆଗରେ ଧରା ପକାଇବ। ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଓ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।